ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ତ ଆମର ଏଇଠି ଲାଇଟ୍ ନାହିଁ, ଆଜି ସକାଳୁ ଲାଇଟ୍ ନାହିଁ, ପୁରା ଅନ୍ଧାର ଅଛି ଘର। ଦେଖନ୍ତୁ, ପୁରା ଅନ୍ଧାର ଅଛି। ଆଉ ସକାଳୁ ସକାଳୁ ମାନେ ମୋ ଭିଡ଼ିଓଟା ଷ୍ଟାର୍ଟ କରିସାରିଲିଣି। ହର୍ଷୁ ବି ଆଜି ପୁରା ଅନ୍ଧାରରେ ବସିକି ପଢ଼ୁଛି। ଦେଖିବା ଚାଲନ୍ତୁ, ହର୍ଷୁ ଆମର କ୍ୟାଣ୍ଡେଲ୍ ଜଳେଇକି ପଢ଼ୁଛି।
ଜୟ ଜଗନ୍ନାଥ।
ତ ତାର ଅନଲାଇନ୍ କ୍ଲାସ୍ ହେଉଛି। ଦେଖନ୍ତୁ କ୍ୟାଣ୍ଡେଲ୍ କେମିତି ଟିକି କ୍ୟାଣ୍ଡେଲଟା ଜଳେଇକି ଚଲେଇଛି ତାର। ଏଇଠି ଆଖି ତ ମାଇନସ୍ ଅଛି। ଆଉ ଇଆଡ଼େ ଗୋଟେ କଣରେ ମୁନି ବସିଛି, ଆପଣଙ୍କୁ ଦେଖାଯିବନି ବୋଧେ ସେ। ହଁ, ଏବେ ଦେଖାଗଲା। ଆମ ମ୍ୟାଗୁ ବି ଆସିଗଲାଣି ଆମକୁ ଜଏନ୍ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠୁ ଭିଡ଼ିଓଟା ଆରମ୍ଭ କରିବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ତାକି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିପାରିବି। ମୁଁ ଚେଷ୍ଟା କରୁଛି ସବୁବେଳେ ଭଲ ଭଲ ଭିଡ଼ିଓ ଆଣିବାକୁ। ଆପଣଙ୍କୁ କ'ଣ ଇଣ୍ଟରେଷ୍ଟ, କେମିତି କ'ଣ ଦେଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିନ୍ତ ମୋତେ ମେସେଜ୍ କରି କୁହନ୍ତୁ, ମୁଁ ନିଶ୍ଚିନ୍ତ ସେଇଭଳିଆ ଭିଡ଼ିଓ ବନେଇବି। ତ ଆଜି ମୋତେ ଟିକେ ବହୁତ ଭଲ ଲାଗୁଛି, ଟିକେ ଏନର୍ଜି ଲାଗୁଛି, ଟିକେ ଥଣ୍ଡା ବି ଧରିଛି, ଟିକେ ଭଲ ଲାଗେ ନା କେତେ କେତେବେଳେ ଭଲ ଲିପଷ୍ଟିକ୍ ବଗେରା ଲଗେଇକି ରହିଲେ ଭଲ ଲାଗେ ଟିକେ। ସେ ପାଇଁ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍, ସପୋର୍ଟ ମି ଫ୍ରେଣ୍ଡସ୍। ମୁଁ ବହୁତ କଷ୍ଟ କରୁଛି, ସବୁଦିନ ଭିଡ଼ିଓ ଛାଡ଼ିବା ପାଇଁ ଚେଷ୍ଟା କରୁଛି। ଆଜି ଲାଇଟ୍ ନାହିଁ, ତ ମୁଁ ଯାଉଛି ଏବେ ଟିକେ ରାଇସ୍ ବସେଇଦେବି। ଆମର ରାଇସ୍ଟା ବସେଇଦେଲା ପରେ ମୁଁ ଭାବୁଛି ଆଜି ସେ ଯେଉଁ ରେଡ଼୍ ଚଣା ଅଛି ନା, ରେଡ଼୍ ଚଣା, ମୁଁ ଦେଖାଉଛି ଆପଣଙ୍କୁ କେଉଁଟା। ତ ଫ୍ରେଣ୍ଡସ୍, ଏଇଟା ହେଲା ରେଡ଼୍ ଚଣା। ଆକୁ ମୁଁ ଏବେ ବସିକି ବାଛିବି ଟିକେ ନାକୁ ଆଗ, କାହିଁକିନା ଏଇଟା ଆମେ ଖୋଲା ଆଣିଛୁ, ପ୍ୟାକେଟ୍ରେ ଆଣିନୁ। ତ ସେ ପାଇଁ ମୁଁ ଆକୁ ଏବେ ଟିକେ ନେଇକି ବାଛିଦେବି। ବାଛିକି ତାପରେ ଆପଣମାନେ ଭାବୁଥିବେ କି ମୁଁ ଏଇଟା ମାନେ ଇନଷ୍ଟାଣ୍ଟ କେମିତି ମୁଁ ବନେଇବି। ତ ଏବେ ଖରାବେଳ ଟାଇମ୍ ହେଲାଣି, 12ଟା 12:30 ବାଜିଲାଣି। ମୁଁ ଆକୁ ଇନଷ୍ଟାଣ୍ଟ କେମିତି ବନେଇବି, ଆର ବି ଟ୍ରିକ୍ ଅଛି। ତ ଆକୁ ମୁଁ ଆଗେ ଭଲରେ ବାଛିଦେବି। ବାଛିକି ତାକୁ ଟିକେ ଗରମ ପାଣି କରିବି ଆଗ। ଗରମ ପାଣି କରିକି ଗରମ ପାଣିରେ ଏଇଟାକୁ ଅଧଘଣ୍ଟା ଖଣ୍ଡେ ଟିକେ ଭିଜେଇକି ରଖିଦେବେ, ଘୋଡ଼େଇ ଦେବେ, ଗରମ ପାଣିରେ ପକେଇକି ଭିଜେଇକି ରଖିଦେବେ। ଆପଣଙ୍କର ବିଶ୍ୱାସ କରିବେନି, ଏତେ ବଢ଼ିଆ ମାନେ ସଫ୍ଟ ହେଇଯିବ। ଯେମିତି ଆପଣ ରାତିରେ ଭିଜଉଛନ୍ତି, ସକାଳେ ବନାଉଛନ୍ତି, ସେଇଟା ଆପଣଙ୍କୁ କରିବାକୁ ପଡ଼ିବନି। କେତେବେଳେ କ'ଣ ଆମେ ଭୁଲି ଯାଉଛୁ। ମୁଁ ବି ଯେମିତି ଭାବିନଥିଲି କି ଆଜି ମୁଁ ଏଇଟା ବନେଇବି ବୋଲି, ତ ଇନଷ୍ଟାଣ୍ଟ ମନରେ ଆସିଲା, ହଁ, ଏଇଟା ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ଏଇଟା ଆଜି ବନେଇବି। ତ ସେଥିପାଇଁ ସେମିତି ଆପଣ ଗରମ ପାଣିରେ କରିକି ଅଧଘଣ୍ଟା ଖଣ୍ଡେ ରଖିଦେବେ, ତ ଆପଣଙ୍କର ଏଇଟା ହେଇଯିବ। ତ ଫ୍ରେଣ୍ଡସ୍, ସେଇଟା ମୁଁ ବାଛି ଦେଉଛି ଗୋଡ଼ି ଫୋଡ଼ି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଟେଡ଼ିର ଫାଷ୍ଟ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିକି ବତେଇଲେନି କିଛି। ଆଉ ନିଶ୍ଚିନ୍ତ କମେଣ୍ଟ କରିକି କହିବେ କି ଟେଡ଼ିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଟେଡ଼ି ନିଜର ଇଣ୍ଟ୍ରୋଡକ୍ସନଟା ଦେଇଛି। ଆଉ କାଲିର ଭିଡ଼ିଓରେ ବି ଆପଣ ବହୁତ ପ୍ୟାର ଦେଇଛନ୍ତି ମୋନିକୁ, ଯେଉଁ ମୋନି ପୁଷ୍ପା ନାଚରେ ଡାନ୍ସ କରିଛି ନା, ଆପଣମାନେ ବହୁତ ପ୍ୟାର ଦେଇଛନ୍ତି, ବହୁତ ଭଲ ଲାଗିଲା। ଏମିତି ହିଁ ପ୍ୟାର ରଖିଥିବେ। ତ ଫ୍ରେଣ୍ଡସ୍, ଖୋଲା ଚଣା ଅଣା ହେଇଥିଲା ନା, ସେଇଥିପାଇଁ ଦେଖନ୍ତୁ କେତେ ଗୋଡ଼ି ବାହାରୁଛି ଏଥିରୁ, ଗୋଡ଼ି, ଧାନ ବଗେରା ସବୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବାଛି ନେଲି ଡାଲିଟା, ଏବେ ତାକୁ ଗରମ ପାଣିରେ ବସେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଭାତଟା ବସେଇଦେଲି ଆଉ ଏଇଠି ଚଣାଟା ଗରମ କରୁଛି। ପାଣିଟା ଗରମ କରିଦେଲା ପରେ ମୁଁ ଆକୁ ଢାକିକି ରଖିଦେବି। ସକାଳୁ ଲାଇଟ୍ ନାହିଁ, ଭଲ ଲାଗୁନି ଜମାରୁ ବି, ଅନ୍ଧାର ଅନ୍ଧାର ଚାରିଆଡ଼େ, ଚାରିଆଡ଼େ ଅନ୍ଧାର ଅନ୍ଧାର ଅଛି। ତ ଆଜି ଟିକେ ଭଲ ଏନର୍ଜି ଟାଇପ୍ର ଲାଗୁଛି, ଭଲ ଲାଗୁଛି ଟିକେ ଦେହଟା। ତ ମୁଁ ଭାବୁଛି କି ଛାତ ଉପରେ ଯାଇକି ଟିକେ ଭଲ ଭଲ ଭିଡ଼ିଓ ସବୁ ବନେଇବି। ଆପଣମାନଙ୍କୁ ମୋ ଭିଡ଼ିଓ ସବୁ, ସର୍ଟସ୍ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ମୋତେ ନିଶ୍ଚିନ୍ତ ଜଣେଇବେ। ମୁନିର ସର୍ଟସ୍ ଭିଡ଼ିଓ କେମିତି ଲାଗୁଛି ଜଣେଇବେ। ଯଦି ହେଲା ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କଟା, ଆମକୁ ଇନଷ୍ଟାରେ ବି ଫଲୋ କରିନେବେ। ତ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ମିଳୁଥିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଚଣା ତରକାରୀ ପାଇଁ ମୁଁ ଟିକେ ଅଦା ଗ୍ରେଟ୍ କରିଦେଇଛି, ଟିକେ କଞ୍ଚା ଲଙ୍କା କାଟି ଦେଇଛି, ଟିକେ ପିଆଜ 2ଟା କାଟି ଦେଇଛି ଆଉ ଗୋଟେ ଟମାଟର ବଡ଼ଟା କାଟି ଦେଇଛି। ତ ଏଇଠି ମୁଁ କଢ଼େଇ ବସେଇଲି। ମୁଁ ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ବି ନେଇପାରିବେ, ନହେଲେ ସୋରିଷ ତେଲ ବି ନେଇପାରିବେ। ତରକାରୀଟା ପୁରା ମାଂସ ତରକାରୀ ଭଳିଆ ଲାଗିବ ଫ୍ରେଣ୍ଡସ୍, ଆପଣ ଖାଇକି ନିଶ୍ଚିନ୍ତ ଦେଖିବେ, ବନେଇକି ନିଶ୍ଚିନ୍ତ ଦେଖିବେ। ତେଲ ଗରମ ହେଇଗଲା, ମୁଁ ଏଥିରେ 2ଟା ତେଜପତ୍ର ପକେଇବି, ଟିକେ କଞ୍ଚା ଲଙ୍କା ପକେଇଲି ଟିକେ, ଏଥିରେ ମୁଁ ଅଦା ପକେଇଦେବି। ଭଲରେ ଘାଣ୍ଟି ଦିଅନ୍ତୁ। ଅଦାଟା ହେଇସାରିଲା ପରେ ପିଆଜ ପକେଇଦେବି। ତରକାରୀଟା କରିକି ଦେଖିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି। ମାଂସ ତରକାରୀ ବି ଫେଲ୍ ଆଗରେ, ଏତେ ବଢ଼ିଆ ଝୋଳଟା ହବ ତାର। ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜଟା ପୁରା ବଢ଼ିଆରେ ଜରି ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଟମାଟର ପକେଇଦେବା।
ଫ୍ରେଣ୍ଡସ୍, ଟମାଟୋ ପକେଇ ସାରିଲା ପରେ ମୁଁ ଟିକେ ଲୁଣ ପକେଇବି, କାରଣ ଏଥିରେ ସିଝେଇଛି ଯେଉଁ ମଟର, ସେଇଥିରେ ବି ମୁଁ ଲୁଣ ପକେଇଛି। ଟିକେ ହଳଦୀ ପକେଇବି, ଗୁଣ୍ଡ ଲଙ୍କା ପକେଇବି, ଜିରା ଗୋଟେ ଚାମଚ ପକେଇବି, କରି ମସଲା ଗୋଟେ ଚାମଚ ପକେଇବି, ଟିକେ ଗରମ ମସଲା ପକେଇବି, ଟିକେ ମିଟ୍ ମସଲା ପକେଇବି। ମିଟ୍ ମସଲାଟା ଟେଷ୍ଟଟା ବହୁତ ବଢ଼ିଆ ଆଣେ ଫ୍ରେଣ୍ଡ। ଗୋଟେ ନନଭେଜ୍ ମସଲା ପେଷ୍ଟଟା ପକଉଛି। ଏଟା ଅପସନାଲ ଅଛି, ଆପଣ ପକେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ତେଲ ନ ବାହାରିଲା ଯାଏଁ ଆମେ ଆକୁ ଟିକେ ମସଲାଟାକୁ କଷିବା। ପୁରା ତେଲ ବାହାରି ଆସିବ, ଯେଉଁ ସିଝେଇଛେ ଚଣାଟା, ସେଟା ପକେଇବା। ତେଲ ଟିକେ ବାହାରି ଆସୁ। ଏଇଟା ମୁଁ ସିଝେଇବା ପାଇଁ ରଖିଥିଲି। କେତେ ବଢ଼ିଆ ସିଝି ଯାଇଛି। ଆଳୁ ଚୋପା ସହିତ ପକେଇଥିଲି, କାରଣ ଆଳୁଟା ଭାଙ୍ଗି ଯାଇଥାନ୍ତା ନହେଲେ। ହଳଦୀ ଲୁଣ ପକେଇକି ଖାଲି ସିଝେଇଥିଲି। ପୁରା ତେଲ ବାହାରି ଆସିଲାଣି। ପୁରା ତେଲ ବାହାରି ଆସିଲେ ଆପଣ ଜାଣିବେ କି ଆପଣ ମସଲାଟା ପୁରା ବଢ଼ିଆରେ କଷିଗଲା ଆଉ ତରକାରୀଟା ବହୁତ ଟେଷ୍ଟି ଲାଗିବ। ତରକାରୀଟାକୁ ମୁଁ ଯେଉଁ ଏବେ ଆକୁ ସିଝେଇଛି, ଏଭଳିଆ କରିକି ଏଇଟା ଏଇଥିରେ ପକେଇଦେବି। ଏଇଟା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ପାଣି ପକେଇଲି। ଏସବୁ ଜିନିଷ ଆପଣ ଟିକେ କେୟାରଫୁଲି କରିବେ, କାହିଁକିନା ମୋର ଅଭ୍ୟାସ ଅଛି, ସେଥିପାଇଁ ମୁଁ କରିଦେଲି। କିନ୍ତୁ ଆପଣ ଟିକେ ଯଦି କରିବେ, କେୟାରଫୁଲି କରିବେ। କେତେ ସୁନ୍ଦର ତରକାରୀ! ଆଉ ମୁଁ ଏବେ ଆକୁ ଆଉ 2ଟା ସିଟି ମାରିବି। ଟିକେ ଧନିଆ ପତ୍ର ମୁଁ ଉପରେ ଟିକେ ପକେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସୁନ୍ଦରୀ ତରକାରୀ ଭଳିଆ ଦେଖାଯାଉଛି। ଗୋଟେ ଏଡି ସୁନ୍ଦରୀ, ମୋ ମ୍ୟାଗି ସୁନ୍ଦରୀ ଭଳିଆ। ଏବେ କଭର କରିଦେବି, ଆଉ 2ଟା ସିଟି ମାରିଦେବି। ତାପରେ ମୁଁ ଆପଣମାନଙ୍କୁ ଫାଇନାଲ ଲୁକ୍ ଦେଖାଉଛି। ହର୍ଷୁ ଏବେ ଯାଇ ଗାଧେଇନି, ଲାଇଟ୍ ଆସିଗଲାଣି ଆଉ ସେ ଏବେ ଗାଧେଇବାକୁ ଯିବ। ଆମ ମ୍ୟାଗି ଦେଖନ୍ତୁ ତଳେ ବସି। ଏଇଟା ସିଟି ମାରିଲା ପରେ ମୁଁ ଆପଣଙ୍କୁ ଫାଇନାଲ ଲୁକ୍ଟା ଦେଖାଉଛି। ଗୋଟେ ବାଇଗଣ କାଟି ଦଉଛି, ଆକୁ ହଳଦୀ ଲୁଣ ଖାଲି ଦେଇକି ଭାଜିଦେବି ତାୱାରେ। ଭାତ, ବାଇଗଣ ଭାଜି ଦେଇଛି, ଅଣ୍ଡା ଅମଲେଟ କରିଦେଇଛି। ଫାଇନାଲ ଲୁକ୍ ତରକାରୀ। ତ ଫ୍ରେଣ୍ଡସ୍, ଆମେ ଖାଇବାକୁ ବସିଲୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହଉଛି। ତ ଫ୍ରେଣ୍ଡସ୍, ଏଇଠି ଆମେ ଖାଇସାରିଲୁଣି। ଏତେ ଥଣ୍ଡା ହଉଛି ନା ଘରେ, ମୁଁ ଟିକେ ଜ୍ୟାକେଟ୍ ପିନ୍ଧିଦେଇଛି। ଆଉ ଆମେ ଭାବୁଛୁ କି ଚାଲ ମାନେ ଯିବା ଟିକେ ଛାତ ଉପରକୁ ଯିବା ବୋଲି ଭାବୁଛି ହେଲା। ଆଉ ଟିକେ ଛାତ ଉପରେ ଯାଇକି ଟିକେ ଛାତ ମାନେ ବସିବୁ ଭାବୁଛୁ। ଆଉ କ'ଣ ଖଟି ଫଟି କରିବୁ କି କ'ଣ କରିବୁ, ଭଲ ଲାଗୁନି ଘରେ ଜମାରୁ ବି, ଥଣ୍ଡା ବହୁତ ଲାଗୁଛି। ଆଉ ଖାଇସାରିଲୁଣି ନା, ଖାଇସାରିଲା ପରେ ଶୋଇ ଯଦି ଏବେ ଟିକେ ଗଡ଼ିଯିବୁ ଆମେ, ମାନେ ଆଉ ଉଠିବା ପାଇଁ ଆଉ ଜମା ଇଚ୍ଛା ହେବନି। ପୁଣି ସେଇ ସନ୍ଧ୍ୟାବେଳକୁ ଆଉ ଏନର୍ଜି ରହୁନି ଜମାରୁ ଖାଇସାରିଲା ପରେ। ତ ସେଥିପାଇଁ ଭାବୁଛୁ ଯାଉଛୁ ଛାତ ଉପରକୁ, ଯାଇକି ଟିକେ ଖରା ଖାଇକି ଟିକେ ସେଇଠି ବସିବୁ, ତା ବ୍ଲଗ୍ ଫ୍ଲଗ୍ ଟିକେ ବନେଇବୁ। ଚାଲନ୍ତୁ ପୁଣି ଯିବା ଛାତ ଉପରକୁ। ତୁ କୁଆଡ଼େ? ତୁ ବି ଯିବୁ ନା କ'ଣ? ସେ ଭାବୁଛି ଆମେ ଯିବୁ ବାହାରକୁ ବୋଲିକି ସେ ଆସିକି ଏଇଠି ବସିଲାଣି। ଦେଖ, ତୁ ଯିବୁ କି? ଆଁ?
ଏଇ ମୋନି ସାଙ୍ଗ।
ହଉ, ଚାଲ ଯିବା, ଚାଲ ଯିବା, ଚାଲ। ଫ୍ରେଣ୍ଡସ୍, ଆମେ ଛାତ ଉପରକୁ ଆସିଗଲୁଣି। ଦେଖନ୍ତୁ, ବଢ଼ିଆ ଲାଗୁଛି ଛାତ ଉପରେ। ମୁଁ ଟିକେ ବୁଲିନି ଆଗେ, ଟିକେ ଏନର୍ଜି ବସିବି ଯଦି ବସିଯିବି। ଆମ ହର୍ଷୁ ବାବାକୁ ଦେଖନ୍ତୁ, ଖରା ଟିକେ ଠିଆ। ସନ୍ଧ୍ୟାବେଳକୁ ସବୁ ପିଲାମାନେ ଖେଳାଖେଳି କରନ୍ତି ଏଠି। ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ, ତାକି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଆଣିକି ଦେଇପାରିବି। ଆଉ ମୁଁ ଚେଷ୍ଟା ବି କରୁଛି ଭଲ ଭଲ ଭିଡ଼ିଓ ଆଣିକି ମୁଁ ଆପଣଙ୍କୁ ଦେବି। ଆଉ ଏମିତି ହିଁ ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ବାଏ। ଏବେ ଆମେ ଟିକେ ବସିବୁ ଆଉ ଟିକେ ମଜା କରିବୁ, ତାପରେ ଯିବୁ ଘରକୁ। ଆଉ ଏବେଠାରୁ ମୁଁ ଆଉ ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଏଇଠୁ, ନହେଲେ ଏଇ ବ୍ଲଗ୍ଟା ବହୁତ ବଡ଼ ହେଇଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ।